ଯେତେବେଳେ ମହାମେଣ୍ଟକୁ ପିଡିଏ କୁହାଯାଉଛି, ଏ ମହାମେଣ୍ଟରେ କେଉଁ କେଉଁମାନେ ସାମିଲ ହେଉଛନ୍ତି? ପିଡିଏରେ ଜେଡିୟୁ, ଏନ୍ସିପି, ପିଡିପି, ତା ସହିତ ଟିଏମ୍ସି, ଆରଜେଡି, ଶିବସେନା, ସିପିଆଇଏମ୍ଏଲ୍, ତା ସହିତ କେଡିଏମ୍କେ, ଡିଏମ୍କେ, ସିପିଏମ୍, ସମାଜବାଦ ପାର୍ଟି, ଆପ୍, ସିପିଆଇ, ଆରଏଲଡି, ବିସିକେ, ଫରୱାର୍ଡ ବ୍ଲକ, ଏଭଳି ଅନେକ ପାଖାପାଖି 20ରୁ ଉର୍ଦ୍ଧ୍ୱ ରାଜନୈତିକ ଦଳ ଏ ପିଡିଏ ବୈଠକରେ ସାମିଲ ହେଉଛନ୍ତି। ଆସନ୍ତାକାଲି ବିସ୍ତୃତ ରଣନୀତି ପ୍ରସ୍ତୁତ କରାଯିବ, ମୋଦି ବିରୋଧରେ କେମିତି ଦଳ ଲଢ଼ିବ। ଅନ୍ୟପଟେ ଏନ୍ଡିଏ କଥା ଯଦି କୁହାଯାଏ, ଏନ୍ଡିଏରେ କେଉଁ କେଉଁ ରାଜନୈତିକ ଦଳ ସାମିଲ ହେଉଛନ୍ତି? ଯେଉଁ କୁହାଯାଉଛି ଛୋଟ ବଡ଼ ପାର୍ଟିଠାରୁ ଆରମ୍ଭ କରି 30ରୁ ଉର୍ଦ୍ଧ୍ୱ ରାଜନୈତିକ ଦଳ ଏହି ବୈଠକରେ ମଧ୍ୟ ସାମିଲ ହେଉଛନ୍ତି। ବିଜେପି, ଏନ୍ଡିପି, ତା ସହିତ ଏନ୍ସିପି, ଯେଉଁ କଥା ଅଜିତ ପାୱାରଙ୍କ ଦଳ ମଧ୍ୟ ସାମିଲ ହେଉଛନ୍ତି, ତା ସହିତ ଏକନାଥ ସିନ୍ଦେ, ତା ସହିତ ରାମବିଳାସ ପାଶୱାନଙ୍କ ପୁଅ ଚିରାଗ ପାଶୱାନ, ତା ସହିତ ଜିତେନ ରାମ ମାଝୀ, ଏସବୁ ଏନ୍ଡିଏରେ ସାମିଲ ହେଉଛନ୍ତି। ଯେ ଆସନ୍ତା 20 ତାରିଖରେ ସଂସଦ ଅଧିବେଶନ ଆରମ୍ଭ ହେଉଛି, ତା ପୂର୍ବରୁ ଶକ୍ତି ପ୍ରଦର୍ଶନ କରାଯାଉଛି କିଭଳି ଭାବରେ ମହାମେଣ୍ଟରକୁ ଟାର୍ଗେଟ କରିବା ପାଇଁ। ଦର୍ଶକ ବନ୍ଧୁ, କିଛି ଚିତ୍ର ଆପଣଙ୍କ ସାମ୍ନାରେ ଆଣିବି ଯେ ରୋଚକ ହେଉଛି ଜାତୀୟ ରାଜନୀତି। ଗୋଟିଏ ପଟେ ଏନ୍ଡିଏ ଭର୍ସେସ୍ ପିଡିଏକୁ ନେଇ ଏନ୍ଡିଏରେ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ନୂଆ ନୂଆ ସମୀକରଣ ଦେଖିବା ପାଇଁ ମିଳୁଛି। ମହାରାଷ୍ଟ୍ର ରାଜନୀତିରେ ଯେଉଁ ମହାନାଟକ ଦେଖିବା ପାଇଁ ମିଳିଲା, ଅଜିତ ପାୱାର ମଧ୍ୟ ମୋଦିଙ୍କ ଶିବିରକୁ ବା ଏନ୍ଡିଏ ଶିବିରକୁ ଆସୁଛନ୍ତି, ଏକନାଥ ସିନ୍ଧେ, ଜିତେନ ରାମ ମାଝୀ ମଧ୍ୟ ସାମିଲ ହେଉଛନ୍ତି। ଏବଂ ପିଡିଏ କଥା ଯଦି କହିବେ, ଯେତେବେଳେ କଂଗ୍ରେସ ଆଉ କେଜରିୱାଲଙ୍କ ଭିତରେ ଗୋଟିଏ ତିକ୍ତତା ଥିଲା, ଏହାର ଭିତରେ ମମତା ବାନାର୍ଜୀ ସାମ୍ନାକୁ ଆସି ସେ ତିକ୍ତତାକୁ ମଧ୍ୟ ଲିଭାଇଛନ୍ତି ଆଉ କଂଗ୍ରେସ କେଜରିୱାଲ ମଧ୍ୟ ସାମିଲ ହୋଇଛନ୍ତି। ପୂର୍ବରୁ ମଧ୍ୟ ଏହାର ନେତୃତ୍ୱ ନେଉଥିଲେ ବିହାରର ମୁଖ୍ୟମନ୍ତ୍ରୀ ମଧ୍ୟ ନୀତିଶ କୁମାର ନେଉଥିଲେ, ତା ସହିତ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ଆସନ୍ତାକାଲି ବୈଠକରେ ମଧ୍ୟ ସାମିଲ ହେବେ, ମମତା ବାନାର୍ଜୀ ସାମିଲ ହେବେ, ଏମ୍ କେ ଷ୍ଟାଲିନ ସାମିଲ ହେବେ, କେଜରିୱାଲ ସାମିଲ ହେବେ। ଗୋଟିଏ ବିସ୍ତୃତ ରଣନୀତି ପ୍ରସ୍ତୁତ କରାଯିବ 2024 ପାଇଁ କେମିତି ମୋଦିଙ୍କ ବିରୋଧରେ ଲଢ଼ିବେ, କ'ଣ ରୂପରେଖ ହେବ।